ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯିବେ ଚଣ୍ଡିଖୋଲ। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ। ଓଡ଼ିଶାରେ ମୋଦିଙ୍କର 3 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସମସ୍ତେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ଭାରତରତ୍ନ ପାଇଁ ବଢ଼ିଲା ଦାବି। ସର୍ବୋଚ୍ଚ ବେସାମରିକ ସମ୍ମାନ ଦେବା ପାଇଁ ଦାବି କଲେ ନେତା। ଏପଟେ ବିଜୁ ପଟ୍ଟନାୟକ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ବିକାଶ ପୁରୁଷଙ୍କର ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଚରା ଉଚରା। ପୂର୍ବରୁ ବିଧାୟକ ଏବଂ ପୁଅଙ୍କୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ଆସନ ପାଇଁ ଟିକେଟ୍ ଲବି। ଦୁଇ କର୍ପୋରେଟର ଅମରେଶ୍ୱର ଜେନା ଏବଂ ବିରଞ୍ଚି ମହାସୁପକାରଙ୍କର ଶକ୍ତି ପ୍ରଦର୍ଶନ। ବାୟୋଡାଟା ଧରି ସମର୍ଥକଙ୍କ ସହିତ ପହଞ୍ଚିଲେ ନବୀନ ନିବାସ। କେମ୍ବ୍ରିଜ୍ ପ୍ରିମ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର ରିପୋର୍ଟ। ଭୁବନେଶ୍ୱର ଦେଶର ତୃତୀୟ ସର୍ବାଧିକ ନିଶାଡିଙ୍କ ସହର। ରାଜ୍ୟ ରାଜଧାନୀରେ 37% ଯୁବପିଢ଼ି ନେଉଛନ୍ତି ନିଶା। ପ୍ରଥମରେ ବାଙ୍ଗାଲୋର, ଦ୍ୱିତୀୟରେ ଚେନ୍ନାଇ। ଜମିପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ। ପୁରୀ ବଳିଆପଣ୍ଡା ବସ୍ତିରେ ସ୍ଥାୟୀ ଜମିପଟ୍ଟା ଦାବି କରି ଲୋକଙ୍କ ଧାରଣା। ମଧୁର ଜଳ ଅଞ୍ଚଳ କହି ପଟ୍ଟା ଦିଆଯାଉନଥିବା ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଦାବି ପୂରଣ ପାଇଁ ଚେତାବନୀ। ମାଉଥ୍ ଫ୍ରେଶନର ଖାଇବା ପରେ ପାଟିରୁ ବାହାରିଲା ରକ୍ତ। ଦିଲ୍ଲୀ ଗୁରୁଗ୍ରାମର ଏକ ରେଷ୍ଟୁରାଣ୍ଟରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଲେ ପାଞ୍ଚ ସାଙ୍ଗ। ମାଉଥ୍ ଫ୍ରେଶନର ଏସିଡ୍ ମିଶିଥିବା କହିଲେ ଡାକ୍ତର। ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ।